ସାଙ୍ଗମାନେ, welcome back to my YouTube channel. ତ ଆଜି ହେଲା ପଞ୍ଚମୀ, ଜାଣିଥିବେ ଦୁର୍ଗା ପୂଜା ପାଇଁ ସବୁ ପ୍ରସ୍ତୁତି ଚାଲିଛି ଜୋରସୋର। ସେମିତି ବାରିପଦାରେ ବି ଚାଲିଛି ବହୁତ ଜୋର ପ୍ରସ୍ତୁତି, ଯେଉଁଟାକି କାମ ସରିବା ପାଇଁ ବସିଗଲାଣି। ତ ଏବେ ମୁଁ ଯିବି, ଆପଣଙ୍କୁ ସବୁ ଭିଡ଼ିଓ ଦେଖାଉଛି ଯେଉଁଠି ଯେଉଁଠି ହେଇଛି। ଖାସ୍ କରି ମୋ ଘର ପାଖରେ, ମାନେ ତକତପୁର ଏରିଆରେ ଏଥର 26 ବର୍ଷ ସେଲିବ୍ରେସନ୍ ହେଉଛି। ସତ କହୁଛି, ଲାଷ୍ଟ ଦେଖିବି ଆପଣଙ୍କ ଆଖି ଲାଗିଯିବ ଯାହା ହେଇଛି। ଏଥର 26 ବର୍ଷ ସେଲିବ୍ରେସନ୍ ଚାଲିଛି। ଆଉ ହେଇଛି ଗୋସ୍ତାରେ ପୁରୀ ଜଗନ୍ନାଥ ମନ୍ଦିର ଯାହା ହେଇଛି, ପୁରା ଜଗନ୍ନାଥ ମନ୍ଦିର ତ ପୁରା ଟାମ୍ପି ଦେଇଛି ପୁରା, ଆପଣ ବିଶ୍ୱାସ ବି କରିପାରିବେନି। ଆଉ ହେଇଛି ଡିଜନିଲ୍ୟାଣ୍ଡ, ଯେଉଁଟାକି ପାଲବଣୀରେ ହେଇଛି। ତ ଚାଲନ୍ତୁ ଯିବା, ମୋ ସାଙ୍ଗରେ ଆପଣ ବ୍ଲଗ୍ରେ ରୁହନ୍ତୁ, ଆପଣ ନିହାତି ସବୁ କିଛି ଦେଖାଉଛି। ବାହାରିବା ମାତ୍ରେ ଆପଣ ସେପଟେ ଚାଲିକି ଦେଖିପାରୁଥିବେ, ଲାଇଟ୍ ପୁରା ପରିପୂର୍ଣ୍ଣ ପୁରା ଏରିଆଟା ପୁରା। ତ ଏଇଟା ମୁଁ ଲାଷ୍ଟରେ ପୁରା ଆପଣଙ୍କୁ ଦେଖିବି। ଏଇଟା କେବଳ ଘର ସାମ୍ନା ଦେଇକି ଯାଇଛି, ଦେଖାଉଛି ଆପଣମାନଙ୍କୁ। ତ ଚାଲନ୍ତୁ ଏବେ ଯିବା। ଗୋସଲାର ଗେଟ୍ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଏଇଟା। ଏଇ ଗଲିର ଦେଖିପାରୁଥିବେ କେତେ ସୁନ୍ଦର, ଏଠି ବି ତରଣ ସବୁ ଲଗା ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ସବୁଆଡ଼େ ବହୁତ କିଛି କାମ ହେଇ ବି ଯାଇଅଛି। ତ ଏପଟେ ଦେଖିପାରୁଥିବେ, ମୁଁ ଆଉଥରେ ଘୁରି ଆସିଲି, କାହିଁକିନା ସେପଟେ ଯିବାକୁ ସହଜ ହେଇପାରିନା, ମୁଁ ଦେଖେଇ ପାରିନଥିଲି। ତ ଭିଡ଼ିଓକୁ ବେଶୀ ବି ଲଙ୍ଗ୍ କରିହେବନି, ମୁଁ ସର୍ଟ ସର୍ଟ କରି ଦେଖାଉଛି ଆପଣ ସମସ୍ତଙ୍କୁ। ତ ଏଇଠି ଛୋଟ ପେଣ୍ଡାଲଟା ହେଇଛି, ବେଶୀ ବଡ଼ ବି ହେଇନି। ଏଇଟା ରାସ୍ତା ଉପରେ ହେଉଥିଲା, ଏଟା ରାସ୍ତା ଛାଡ଼ିକି ସାଇଡ଼୍ରେ ହେଇଛି ଏଥର। ଆମେ ଆଉ ଗୋଟେ ବାଟ ଦେଇକି ଆସ, ଦେଖିପାରୁଥିବେ ଏଠି ଲାଇଟ୍ ବାକି ଜଳିନି। ତ ଫାଇନାଲି ଆମେ ଆସି ପହଞ୍ଚିଗଲେ ପୁରୀ ଜଗନ୍ନାଥ ମନ୍ଦିର। ପୁରା ଏକୁରେଟ୍ ଜଗନ୍ନାଥ ମନ୍ଦିର ଦେଖିପାରୁଥିବେ, ଏଇଟା ପୁରା ଜଗନ୍ନାଥ ମନ୍ଦିର ଦେଖିପାରୁଥିବେ। ଆପଣମାନଙ୍କ ରିକ୍ୱେଷ୍ଟ ମୁଁ ଆସି କରିଛି ସ୍ପେଶାଲ ଜଗନ୍ନାଥ ମନ୍ଦିର ପାଇଁ ଭିଡ଼ିଓ, ଦେଖିପାରୁଥିବେ ଏବେ। ତ ସେଗୁଡ଼ା ସବୁ ଦୋକାନ ବଜାର ବସିବା ପାଇଁ ପ୍ରିପାରେସନ୍ ହେଇଯାଇଛି ଏପଟ ସାଇଡ଼୍ରେ ସେଗୁଡ଼ା ସବୁ। ଆପଣମାନଙ୍କ ରିକ୍ୱେଷ୍ଟରେ ମୁଁ ଆସିଛି ଏଇ ଭିଡ଼ିଓଟା ବନେଇବା ପାଇଁ ରାତିରେ, ଯେହେତୁ ସକାଳେ ଖରା ବହୁତ ହେଉଛି ତ ଆସିପାରିନତା। ତ ଆସନ୍ତୁ ଦେଖିବା କ'ଣ ସବୁ ହେଉଛି ଭିତରେ। ତ ଭିତରକୁ ତ ଯାଇ ହେବ କି ନାହିଁ ସେଇଟା ମୁଁ ଜାଣିନି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମେଘନାଦ ପାଚେରୀ, ପୁରା ଏକୁରେଟ୍ ପୁରୀ ଯେଉଁଟାକି କୁହାଯାଏ। ତ ପୁରା ପୁରା କରି ଦିଆଯାଉଛି। ତ ଦେଖିପାରୁଥିବେ, ଏଇଟା ହେଉଛି ମା ଲକ୍ଷ୍ମୀ, ଯେଉଁଟାକି ପୁରୀରେ ଥାଆନ୍ତି ସ୍ୱତନ୍ତ୍ର ଭାବରେ। ଦେଖିପାରୁଥିବେ ମା ଲକ୍ଷ୍ମୀଙ୍କୁ।
ଜୁମ୍ କରେ।
ତ ଏବେ ଚାଲନ୍ତୁ ଯିବା ଭିତରକୁ, ଭିତରେ କ'ଣ ଚାଲିଛି ଦେଖିବି ନା ଟିକେ। ତ ଭିତରେ ଦେଖିବେ ମାଆଙ୍କର ମୂର୍ତ୍ତି ପ୍ରିପାରେସନ୍ ଚାଲିଛି, ଭିତରେ କାମ ସବୁ ହେଇଯାଇଅଛି। ତ ସ୍ପେଶାଲି ଦେଖିପାରୁଥିବେ ଖୁମ୍ବ ଯେମିତିକା ଥାଏ ଚାରିଟା ପୁରୀ ମନ୍ଦିର ଭିତରେ, ଚାରିଟା ଖୁମ୍ବ ହିଁ ଅଛି ମନ୍ଦିର ଭିତରେ। ପୁରା ପୁରା ଏକୁରେଟ୍ ଜଗନ୍ନାଥ ମନ୍ଦିର, ଯେଉଁଟାକି ପୁରା 19-20 ବି ଯେଉଁଟା କୁହାଯାଏନି। ତ ଇଏ ଦେଖିପାରୁଥିବେ। ତ ସ୍ପେଶାଲି ଇଏ ହେଉଛି ମାଆଙ୍କର ମୃଣ୍ମୟନ ମୂର୍ତ୍ତି, ଯେଉଁଟାକି ସ୍ପେଶାଲ ରିକ୍ୱେଷ୍ଟରେ ଦେଖିପାରୁଥିବେ। ପହଞ୍ଚିଗଲେ ଗୌସଲା ପଟୁ ଦେଇକି ଷ୍ଟେସନ ବଜାର। ତ ଷ୍ଟେସନ ବଜାରରେ ବି ପ୍ରିପାରେସନ୍ ଚାଲିଛି, ବଟ୍ କିଛିଟା କିଛିଟା ହେଇଛି, କିଛିଟା ହେଇନି। ଉପରେ ଲାଇଟ୍ ବୋଧେ ଲାଗିବ, ତ ସେଗୁଡ଼ାକ ସବୁ ଚାଲିଛି। ତ ୟାଙ୍କର ହେଉଛି ଭିତରେ ତ ପେଣ୍ଡାଲ କାମ ଚାଲିଥିବ ଭିତରେ। ତ ଏଇଟା ହେଉଛି ଭିତରେ ତାଙ୍କର ଚାଲିଛି ପେଣ୍ଡାଲ କାମ। ତ ଦେଖିପାରୁଥିବେ, ମୁଁ ଏବେ ଭିତରକୁ ଯିବିନି, କାହିଁ ଲେଟ୍ ହେଇଯିବ ବହୁତ। ତ ତାଙ୍କ ଗେଟ୍ଟା ବି ମସ୍ତ ଦେଖାଯାଉଛି ଯାହା ଲାଗୁଛି। ଷ୍ଟେସନ ବଜାରର ମେନ୍ ଗେଟ୍, ଯେଉଁଠିକି ରାମ ଆଉ ହନୁମାନଙ୍କର ପ୍ରତିଛବି ତିଆରି ହେଇଛି, ଦେଖିପାରୁଥିବେ। ଆମେ ଏବେ ଆସିକି ପହଞ୍ଚିଗଲୁ ପାଲବଉଣୀ ଗଲେଇ, ଯେଉଁଠିକି ଡିଜନି ହେଇଛି। ତ ଚାଲନ୍ତୁ, ଏଇଠି ସବୁ ଲାଇଟ୍ ଫାଇଟ୍ ସବୁ ଜଳା ହେଇଛି। ତ ଇଏ ହେଉଛି ପାଲବଉଣୀର ଗେଟ୍, ଦେଖିପାରୁଥିବେ, ବହୁତ ସୁନ୍ଦର ଇଏ ବି ଦେଖାଯାଉଛି। ତ ଏମାନେ କିଛି ୟୁନିକ୍ କରିଛନ୍ତି ଏଥର, ପୁରା ବହୁତ ସୁନ୍ଦର ଦେଖାଯାଉଥିବ, ଦେଖିପାରୁଥିବେ ଆପଣମାନେ। ଇଏ ହେଲା ଡିଜନିଲ୍ୟାଣ୍ଡ, ଯେଉଁଟାକି ତିଆରି ଚାଲିଛି ଜୋରସୋର ଭାବରେ। ଜଣାଯାଉନି, ବଟ୍ ବହୁତ ସୁନ୍ଦର ଦେଖାଯାଉଛି।
ଚାଲନ୍ତୁ ଭିତରକୁ ଯିବା। ଛାଡ଼ିବେ କି ନାହିଁ କେଜାଣି ଜାଣିନି, ତାହେଲେ ବି ଭିତରକୁ ପଳେଇ ଆସିଛି ମାଆଙ୍କ ପାଖକୁ। ଦେଖିପାରୁଥିବେ ମାଆଙ୍କୁ କେତେ ସୁନ୍ଦର ଦେଖାଯାଉଛି। ଏଠି ରଙ୍ଗ ଫଙ୍ଗ ସବୁ କାର୍ଯ୍ୟକ୍ରମ ଚାଲିଛି। ତ ଏଠି ସବୁ କାମ ଫାମ ବି ସବୁ ଚାଲିଛି। ଭିତରେ ପଟେ ମସ୍ତ ଦେଖାଯାଉଛି। ବାକି ଗୁଲେଇ ତ ବାଲେଶ୍ୱର ଗୁଲେଇ ପାଖରେ ଏଠି ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ହୁଏ, ବାକି ମୁଁ କେଇ ବର୍ଷ ଆସିପାରିନି। ତ ଏଠି ବି ବହୁତ ସୁନ୍ଦର ଲାଗୁଛି, ଲାଇଟ୍ ଫାଇଟ୍ ସବୁ ଦିଆହେଇଛି। ତ ଦେଖିବା ଚାଲ। ଏଇଟା ହେଉଛି ସେଇଠିକାର ପେଣ୍ଡାଲ, ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି। ବାକି ପେଣ୍ଡାଲଟା ତାଠୁ ସୁନ୍ଦର ମାଆଙ୍କର ମୂର୍ତ୍ତି ଦେଖିପାରୁଥିବେ ଟିକେ ଆଗକୁ ବାଟ। ତ ଫାଇନାଲି ଦେଖିପାରୁଥିବେ ମାଆଙ୍କ ମୂର୍ତ୍ତିଟା ଏଇଠୁ ବହୁତ ସୁନ୍ଦର ଦେଖାଯାଉଛି। ରଙ୍ଗ ହେଲା ପରେ ଆହୁରି ସୁନ୍ଦର ଦେଖାଯିବ ମାଆଙ୍କ ମୂର୍ତ୍ତିଟା। ଦେଖିବା ତ କେତେ ସୁନ୍ଦର ଦେଖାଯାଉଛି। ଚାଲ ଏବେ ଚାଲନ୍ତୁ ଯିବା ଆମେ ରଥ ପଡ଼ିଆ, ଯେଉଁଠିକି ବହୁତ ତିନିଟା ଚାରିଟା ଜାଗା ପୂଜା ହେଉଛି। ଏଇ ବାଲେଶ୍ୱର ଗୋଲେଇ ପାଖରେ ଏଠି ବି ପୂଜା ଚାଲିଛି, ପୂଜା ହେବା ପାଇଁ ପ୍ରିପାରେସନ୍ ଚାଲିଛି। ଦେଖିବେ ଗେଟ୍ଟା ବହୁତ ସୁନ୍ଦର ଦେଖାଯାଉଛି। ତ ଏଠି ବି ପେଣ୍ଡାଲ ହେଇଛି, ବାକି ଛୋଟଟେ ହେଇଛି। ଏଠି ମୋତେ ଲାଗୁଛି ଯାହା ମାଆଙ୍କର ବୋଧେ ମୂର୍ତ୍ତି ଆସିବ, ତ ମୂର୍ତ୍ତି ଏଠି ତିଆରି ହେଇନି। ଦେଖିପାରୁଥିବେ। ତ ଫାଇନାଲି ଆମେ ଆସି ପହଞ୍ଚିଗଲେ ବଡ଼ ଦାଣ୍ଡ। ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ପୁରା ଦେଖାଯାଉଛି। ତ ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁ ରଥ ପଡ଼ିଆ, ଯେଉଁଠିକି ଦେଖିପାରୁଥିବେ ଏଠି ପୁରା ଜୋରସୋର ପ୍ରିପାରେସନ୍ ସବୁବେଳେ ଚାଲିଛି ପୁରା ଏରିଆଟା ହିଁ ପୁରା। ତ ଏଇଟା ଆପଣଙ୍କୁ ଖାଲି ମୁଁ ଦେଖେଇ ଦେଖେଇ ଚାଲିଛି, ବାକି ଏଇଟା ମୁଁ ଠାକୁର ଆଉ ଗଳିକି ତ ଦେଖେଇ ପାରିବିନି, ନହେଲେ ବହୁତ ଲେଟ୍ ହେଇଯିବ, ବହୁତ ବଡ଼ ବି ହେଇଯିବ ବ୍ଲଗ୍ଟା। ତ ଦେଖିପାରୁଥିବେ ପୁରା ବଡ଼ ଦାଣ୍ଡ ଏରିଆକୁ ସଜେଇ ଦିଆଯାଇଛି, ଭିତରେ ବୋଧେ ମୂର୍ତ୍ତି ତିଆରି ଚାଲିଛି ମାଙ୍କର। ତ ଆଗରେ ଆଉ ଗୋଟେ ଯେଉଁଥିରେ କି ଲାଇଟ୍ କିଛି ବି ଦିଆହେଇନି, କିନ୍ତୁ ପ୍ରିପାରେସନ୍ ଚାଲିଛି ଲାଇଟ୍ ପାଇଁ। ତ ଆଗକୁ ଆହୁରି ଦୁଇଟା ଅଛି। ଏଠି ବି ବୋଧେ ମୂର୍ତ୍ତି ଭିତରେ ତିଆରି ଚାଲିଛି। ଏସବୁ ଲାଇଟ୍ ଦିଆ ହେଇକି ରଖା ହେଇଛି, ପରେ ଜଳାଯିବ ଟାଇମ୍ ଆଇଲେ। ଏଇଟା ଖାଲି ଝଲସୁଛି ନା କି ଏଇଟା? ତ ଏଠି ବି ମା ମୂର୍ତ୍ତି ଆସିବ, ଏଠି ବି ମୂର୍ତ୍ତି ତିଆରି ହେଇନି ଭିତରେ, ଦେଖିପାରୁଥିବେ। ସେମିତିକା ଜାଗାର ଯେଉଁଠିକି ଜଗନ୍ନାଥ ମନ୍ଦିର ପାଖ, ମାନେ ଅମ୍ବିକା ମନ୍ଦିର ପାଖ। ତ ଏଠି ହର ପାର୍ବତୀଙ୍କ ପୂଜା ହୁଏ। ତ ଏଠି ବି ସବୁ ପ୍ରିପାରେସନ୍ ଜୋରସୋର ଚାଲିଛି, ଦେଖିପାରୁଥିବେ। ଲାଇଟ୍ ଫାଇଟ୍ କିନ୍ତୁ ପୁରା ରଙ୍ଗାମଞ୍ଚ ପାଲଟି ଯାଇଛି ସବୁ କିଛି ଏଥର। ଏଠି ପେଣ୍ଡାଲଟା ବହୁତ ସୁନ୍ଦର ହେଇଛି, ବଡ଼ଟା ହେଇଛି। ତ ଏଇଟା ହେଉଛି ପେଣ୍ଡାଲଟା, ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି ପୁରା ଲାଇଟ୍ରେ। ପାଖରେ ଯେଟା ମାର୍କେଟ ଭିତରେ ଏଇଟା ଲାଇନ୍ ପଳେଇଛି, ତ ଦେଖେଇ ପାରିବିନି ଆଉ ଅନ୍ଧାରେ ବି। ପୁରୀର ଥିଲା ମେଢ଼ଟେ, ତ କିଛି ଦେଖା ହିଁ ଯାଉନି ଯେହେତୁ ଲାଇନ୍ ନାହିଁ, ଦେଖିବା କି ସମ୍ଭବ। ଆସିକି ପହଞ୍ଚିଗଲେ ମୁର୍ଗାବାଡ଼ି ଗଲେ। ତ ଏଥିରେ ବି ମନ୍ଦିର ଗୋଟେ ନିର୍ମାଣ ହେଇଛି, କିନ୍ତୁ ବହୁତ ସୁନ୍ଦର ଲାଇଟ୍ ଦିଆ ହେଇଛି। ଦେଖନ୍ତୁ ଓଭରବ୍ରିଜ୍ ତଳେ ବହୁତ ସୁନ୍ଦର ଦେଖାଯାଉଛି, ରଙ୍ଗାରଙ୍ଗ ପୁରା। ଏ ଦେଖନ୍ତୁ ପୁରା ବଢ଼ିଆ ଦେଖାଯାଉଛି ମନ୍ଦିରଟା ଗୋଟେ ହେଇଛି। ତ ୟାଙ୍କର ବି ଲାଇଟ୍ ଦେଇଛନ୍ତି ରାସ୍ତାରେ, ପୁରା ମସ୍ତ ଦେଖାଯାଉଛି ପୁରା। ଏବେ ଆସି ପହଞ୍ଚିଗଲି ମୁଁ ମୋ ଘର ପାଖକୁ, ମାନେ ତକତପୁର। ତକତପୁର ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ମାନେ ଏତେ ସୁନ୍ଦର ହେଇଛି ଆପଣ ଭାବି ପାରିବେନି। ଏ ତ ଗୋଟେ ଲାଇଟ୍ ଜଳୁଛି, ଗୋଟେ ଲାଇଟ୍ ଜଳୁ ବି ନାହିଁ। ପୁରା ତକତପୁର ଏରିଆ ଲାଇଟ୍ ପୁରା ଭର୍ତ୍ତି କରିଦିଆହେଇଛି ପୁରା। ପୁରା ଦେଖନ୍ତୁ, ଆମର ପୁରାଟା ଦେଖାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଲାଇଟ୍ ଗୁଡ଼ାକ। ପୁରା ତକତପୁର ନୂଆ ବୋହୂ ସାଜି ଯାଇଛି ଏଥର।
ମାନେ ଭାବି ପାରୁଛନ୍ତି କେଉଁଠି ପୂଜା ହେଉଛି ଆଉ କେଉଁଠି ଲାଇଟ୍ ଜଳା ହେଇଛି। ତ ସେଠି ଗୋଟେ ଗେଟ୍ ହେଇଥିଲା ଆଉ ଏଟା ଗୋଟେ ମେନ୍ ଗେଟ୍। ଏ ଗେଟ୍ଟା ବି ବହୁତ ସୁନ୍ଦର ହେଇଛି, ଯେଉଁଟାକି ୟାର ବି ସେଇ ସେମ୍ ପ୍ରୋବ୍ଲେମ୍, ଅଧା ଗୋଟେ ସାଇଡ଼୍ ଜଳୁଛି ତ ଗୋଟେ ପଟେ ଜଳୁନି। ତ ଏଇ ସାଇଡ଼୍ରେ ମେଳା ବସିବ, ସବୁ ପ୍ରିପାରେସନ୍ ଚାଲିଅଛି ମେଳା ପାଇଁ। ଆଉ ଏପଟଟା ହେଉଛି ପୂଜା ହେଉଛି, ସେଠି ହେଉଛି ଆଗରେ, ଆଉ ଏପଟେ ସବୁ ଡେକୋରେସନ୍। ତ ଏଥର ବହୁତ ସୁନ୍ଦର ପେଣ୍ଡାଲ ସବୁ ପଟେ ହେଇଛି, ଆପଣ ଯାହା ବି ପାରିବେନି। ତ ଇଏ ହେଉଛି ଫାଇନାଲ୍ ତକତପୁର ଡେକୋରେସନ୍। ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି ଡେକୋରେସନ୍ଟି ପୁରା, ମାନେ ଗୋଟେ ଲାଗୁଛି ଏଥର କି ଏଟା ପୁରା ଲାଇଟ୍ ଫିଟିଂ ହେବ ଏଟାରେ ପୁରା। କିଛି କାମ ସରିନି, ଆହୁରି କାମ ଚାଲିଛି, ସେପଟେ ସବୁ କାମ ଚାଲିଛି ଆହୁରି। ବହୁତ ଜାଗା ବୁଲିଲି, ତାପରେ ଲାଇନ୍ ବି ମାର୍କେଟ ପଳେଇଥିଲା, ବହୁତ ଜାଗା ଦେଖେଇ ପାରିନଥିଲି। ତ ଯେତିକି ଜାଗା ପାଇଛି ମୁଁ ଦେଖେଇଛି ବି, ଆହୁରି ବହୁତଟା ବାକି ରହିଯାଇଥିଲା। ତ ଆପଣଙ୍କୁ କେମିତିକା ଲାଗିଲା ଦୁର୍ଗା ପୂଜା ପ୍ରିପାରେସନ୍? କାହିଁକି ଆଉ 2 ଦିନ ପରେ ମା ମହାମାଇଙ୍କର ମହାସପ୍ତମୀ ପୂଜା, ତ ସେଠି ବି ବ୍ଲଗ୍ ଆସିବ ବହୁତ ଜଲ୍ଦି। ତ ଏ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି, ଦେଖା ହେବ ନୂଆ ବ୍ଲଗ୍ରେ। ପୁଣି ଥରେ ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ।